ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର ଏଇ ନ୍ୟୁଜ୍ଟା ଫରୱାର୍ଡ଼ ହେଉଛି, ଏଇ ପେପରଟା ବହୁତ ସାରା ପିଲା ଫରୱାର୍ଡ଼ କରୁଛନ୍ତି କି ଆମେ ଆନ୍ଧ୍ର କେଶରୀରେ ବିଇଡ଼ି କରୁଛୁ କିମ୍ବା କରିବୁ କିମ୍ବା କରିସାରିଛୁ, କିଛି ପ୍ରୋବ୍ଲେମ୍ ହେବ କି, ଜବ୍ କରିପାରିବୁ ତ? ଏମିତି ବହୁତ ସାରା କମେଣ୍ଟ ଆସିଛି। ବହୁତ ସାରା ପିଲାଙ୍କର କଲ୍ରେ ମଧ୍ୟ ପଚାରୁଛନ୍ତି କି ଆନ୍ଧ୍ର କେଶରୀ ୟୁନିଭର୍ସିଟି କ'ଣ ବନ୍ଦ ହେଇଗଲା କି? ଏମିତି ବହୁତ ସାରା ଜିନିଷକୁ ନେଇକି ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟା ଫରୱାର୍ଡ଼ କରାଯାଉଛି ଏବଂ ପିଲାଙ୍କୁ ଡରି ଦିଆଯାଉଛି। ସେଇଥିପାଇଁ ଖାସ୍ କରିକି ଏ ଭିଡ଼ିଓ ଆମେ କମ୍ପ୍ଲିଟ୍ ରିଆଲିଟି ଚେକ୍ କରିବା ୱିଥ୍ ସବୁ ଡକୁମେଣ୍ଟେସନ୍ ଦେଖେଇବି ୟୁନିଭର୍ସିଟିର, କାହିଁକି ଆପଣ ୟୁନିଭର୍ସିଟିରେ ବିଇଡ଼ି କଲେ ଭ୍ୟାଲିଡ୍ ହେବ, କାହିଁକି ଇନଭ୍ୟାଲିଡ୍ ହେବ, ସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବୁବେଳେ ଲାଟେଷ୍ଟ ଆନ୍ଧ୍ର ବିଇଡ଼ି ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ ଡେସ୍କ୍ରିପ୍ସନରେ ପ୍ଲସ୍ କମେଣ୍ଟ ସେକ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପିନ୍ ହେଇକି ଅଛି। ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ, ସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଦେଖନ୍ତୁ, ଏଇ ନ୍ୟୁଜ୍ଟା ବହୁତ ମୋତେ ଅଲରେଡ଼ି 3ରୁ 4 ଥର ଫରୱାର୍ଡ଼ ହେଇସାରିଲାଣି ଏବଂ ମୁଁ ଭିଡ଼ିଓ କରୁନଥିଲି ଏବଂ ଏବେ ଯେମିତି ଦେଖିଲି ବହୁତ ସାରା ଜିନିଷ ପିଲା ସିରିୟସ୍ ଅଛନ୍ତି, ସେଥିପାଇଁ ଖାସ୍ କରିକି ଭିଡ଼ିଓ କଲି। ଏବଂ ଦେଖନ୍ତୁ, ଏଇ ଜିନିଷକୁ ନେଇକି ବାରମ୍ବାର ପିଲାଙ୍କ କଲ୍ ମେସେଜ୍ ଆସିଲାଣି କି ଦେଖନ୍ତୁ, ଆନ୍ଧ୍ର କେଶରୀରେ ଆମେ ଯଦି ବିଇଡ଼ି କରିବୁ କିମ୍ବା କରୁଛୁ କିମ୍ବା କରିସାରିଛୁ, କିଛି ପ୍ରୋବ୍ଲେମ୍ ହେବ କି, ଓଡ଼ିଶାରେ ଚାକିରି କରିପାରିବୁ ତ? ଏମିତି ବହୁତ ସାରା ଜିନିଷକୁ ନେଇକି ପିଲାଙ୍କର କମେଣ୍ଟ ରହୁଛି ଏବଂ ସମସ୍ତଙ୍କୁ କଲ୍ରେ କିମ୍ବା ମେସେଜରେ ବୁଝେଇବା ଟୋଟାଲି ବି ସମ୍ଭବ ନୁହଁ। ସେଥିପାଇଁ ଖାସ୍ କରିକି ଭିଡ଼ିଓ କରୁଛି। ଏବଂ ଆପଣ ଜାଣିଥିବେ, ମୁଁ ଯେକୌଣସି ବି ଭିଡ଼ିଓ କରେ, ସବୁ ଜିନିଷର ଆପଣଙ୍କୁ ପ୍ରୁଫ୍ ଦେଖାଏ କି କାହିଁକି ସେ ଜିନିଷଟା ଠିକ୍ ଆଉ କାହିଁକି ସେ ଜିନିଷଟା ଭୁଲ। ବିନା ପ୍ରୁଫ୍ରେ ଆଜି ଯାଏଁ କୌଣସି ଭିଡ଼ିଓ କରିନି। ଆପଣ କୌଣସି ବି ଭିଡ଼ିଓ ଦେଖିବେ, ସବୁର ପ୍ରପର୍ ଡକ୍ୟୁମେଣ୍ଟ ଦେଇଛି, ପ୍ରପର୍ ପ୍ରୁଫ୍ ଦେଇଛି। ବିନା ପ୍ରୁଫ୍ରେ ଆପଣ ମୋ ଭିଡ଼ିଓ କାହିଁକି ଦେଖିବେ, କାହିଁକି ବିଶ୍ୱାସ କରିବେ ମୁଁ ଠିକ୍ କହୁଛି ବୋଲି? ଏମିତି ତ ଭିଡ଼ିଓ କେହି ବି କରିଦେବେ କି ଜିନିଷଟା ଭ୍ୟାଲିଡ୍ ନୁହଁ, ଏଇଟା ଭ୍ୟାଲିଡ୍, ଏଇଟା ଠିକ୍, ଏଇଟା ଭୁଲ। ପ୍ରୁଫ୍ ବି ଦେଖିବା ଦରକାର ନାହିଁ କି କାହିଁକି ସେ ଜିନିଷଟା ଠିକ୍ ହେଲାନି, କାହିଁକି ସେଇଟା ଭୁଲ ହେଲା, କାହିଁକି ସେଇଟା ଭ୍ୟାଲିଡ୍ ହେବ, କାହିଁକି ସେଇଟା ଇନଭ୍ୟାଲିଡ୍ ହେବ। ସବୁ ଜିନିଷ ଆପଣ ପ୍ରୁଫ୍ ଦେଖେଇବି, ୟୁଜିସିର ପ୍ରୁଫ୍ ଦେଖେଇବି, ଏନ୍ସିଟିର ପ୍ରୁଫ୍ ଦେଖେଇବି, ଏପିଏସ୍ଜିର ପ୍ରୁଫ୍ ଦେଖେଇବି, ସବୁ ଜିନିଷ ପ୍ରୁଫ୍ ଦେଖେଇବି। ତାପରେ ଆମେ ଡିସାଇଡ଼୍ କରିବା କି ଏଇଟା ଫେକ୍ ନା ରିଏଲ୍ ନା ମାନେ ଏ ଟୋଟାଲ୍ ଏମିତି ଫ୍ରଡ଼୍ କରାଯାଉଛି। ଠିକ୍ ସବୁ ଜିନିଷ ଆପଣ ଏ ଭିଡ଼ିଓ ଜାଣିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ସବୁ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ପାଇଁ ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଦେଖନ୍ତୁ, ଆନ୍ଧ୍ର କେଶରୀ ବିଶ୍ୱବିଦ୍ୟାଳୟ ଏନ୍ସିଟି ୟୁଜିସିର ନିୟମକୁ ଫୁ, ସମୟ ପୂର୍ବରୁ କୋର୍ସ ସାରି ନିୟମ ବିରୁଦ୍ଧରେ କାର୍ଯ୍ୟ କରୁଛି। ଓକେ, ଏଠି ଦେଖିପାରୁଥିବେ ଆପଣଙ୍କୁ ବାଲେଶ୍ୱର ଏବଂ ବାଲେଶ୍ୱର ପିଲା କରି ଖାସ୍ କରି ନ୍ୟୁଜ୍କୁ ଫରୱାର୍ଡ଼ କରିଛନ୍ତି। ବାଲେଶ୍ୱର ବହୁତ ସାରା ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ମଧ୍ୟ ଏହାକୁ ଫରୱାର୍ଡ଼ କରିଛନ୍ତି। ମେନ୍ ଜିନିଷଟା ମୁଁ ଆପଣ ରିଆଲିଟି ଆଗରୁ କହିଦେଉଛି କି ଏ ବର୍ଷ ଦେଖନ୍ତୁ, ସିଟ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଆଗରୁ ମଧ୍ୟ ଭିଡ଼ିଓ କରିଛି। ଦେଖିବେ ଆଗରୁ ବହୁତ ପ୍ରୋବ୍ଲେମ୍ ହେବ, ସିଟ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇଛି। ଏ ବର୍ଷ ବହୁତ ଆନ୍ଧ୍ର ପିଲା ଆଡ଼ମିସନ୍ କରିଛନ୍ତି, ସେଇଥିପାଇଁ ବହୁତ ସାରା କଲେଜରେ ଓଡ଼ିଶା ପିଲାଙ୍କୁ ଟୋଟାଲି ସିଟ୍ ମିଳୁନି। ସେଇଥିପାଇଁ ଏଇ ଜିନିଷଟା କରାହେଇଛି। ଦେଖନ୍ତୁ, ଏଇ ନ୍ୟୁଜ୍ଟାକୁ ମୁଁ ଟ୍ରାଏ କଲି, ଏଇ ନ୍ୟୁଜ୍ଟା କେଉଁ ପବ୍ଲିକେସନ୍ ପବ୍ଲିକ୍ କରିଛି, ମାନେ ସମ୍ବାଦରେ ଦେଖିଲି, ସମାଜରେ ଦେଖିଲି, ପ୍ରମେୟ ଦେଖିଲି, ସମୟରେ ଦେଖିଲି, ଧରିତ୍ରୀରେ ଦେଖିଲି, କୌଣସି ଜାଗାରେ ମୋତେ କିଛି ପ୍ରୁଫ୍ ମିଳିଲାନି ଏଇଟା କେଉଁ ପେପରର। ଫାର୍ଷ୍ଟ ଦେଖନ୍ତୁ, ଏଇଟା କେଉଁ ପେପର ମୁଁ ଜାଣିପାରିଲିନି। ବହୁତ ଖୋଜିଲି ମୋତେ ସବୁ ଜାଗାରେ, ମୁଁ ଗୁଗୁଲ୍ ସ୍କାନ୍ କରି ମଧ୍ୟ ଦେଖିଲି, କୌଣସି ଜାଗାରେ କିଛି ପେପର କିଛି ନାଁ ଗନ୍ଧି କିଛି ମୋତେ ମିଳିଲାନି। ଟୋଟାଲ୍ ମୁଁ ଜାଣିପାରିଲିନି ଏଇଟା କେଉଁ ପେପରରୁ ଆସିଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇ ଯେଉଁ ପେପରଟା ଆସିଛି, ଏଇଠି ବହୁତ ସାରା ଜିନିଷ ଭୁଲ ମଧ୍ୟ ଅଛି। ଠିକ୍, ତାପରେ ଦେଖନ୍ତୁ, ଏଇ ପେପର ରିଆଲିଟି ମାନେ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ କି ସମଗ୍ର ଓଡ଼ିଶାରେ ବହୁତ ସାରା ପିଲା ବିଇଡ଼ି କରୁଛନ୍ତି ଏବଂ ସେମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ଏବଂ ସେଠି ଦେଖନ୍ତୁ, ଯୋଗୀ ବାମନ, ଆଚାର୍ଯ୍ୟ ନାଗାର୍ଜୁନ ଏବଂ ଆନ୍ଧ୍ର କେଶରୀରେ ବିଶ୍ୱବିଦ୍ୟାଳୟରେ ବିଇଡ଼ି କରୁଛନ୍ତି। ଏବଂ ଏନ୍ସିଟି ଏବଂ ୟୁଜିସିର ଗାଇଡ଼ଲାଇନ୍ ଅଛି କି ଦେଖନ୍ତୁ, ଏଠି ଦେଖନ୍ତୁ, ବିଇଡ଼ି କୋର୍ସ କରିବା ପାଇଁ ଏନ୍ସିଟି ଏବଂ ୟୁଜିସିର ଗାଇଡ଼ଲାଇନ୍ ଅଛି, ଏହି କୋର୍ସ 20ରୁ 24 ମାସ ମଧ୍ୟରେ ସାରିବାକୁ ହେବ, ଅର୍ଥାତ୍ 2 ବର୍ଷ ଅବଧି ରହିବ। ଠିକ୍, ଏହା ପୂର୍ବରୁ ଯଦି କୌଣସି କୋର୍ସ ସରେ, ତେବେ ସରିଥିବା ସାର୍ଟିଫିକେଟ୍ର କୌଣସି ମାନ୍ୟତା ରହିବ ନାହିଁ। ଆନ୍ଧ୍ର ବ୍ୟତୀତ ଓଡ଼ିଶାରେ ବହୁତ ସାରା ଦେଖନ୍ତୁ, ଏଇଟା ଏଇଠି ସ୍ପେଲିଂ ମିଷ୍ଟେକ୍ ଅଛି, ଅନଜାପନ ପ୍ରଦେଶ ଲେଖା ହେଇଛି, ଆନ୍ଧ୍ରପ୍ରଦେଶ ହେବ। ଶତାଧିକ ପିଲା ବିଇଡ଼ି କରିବା ନିମନ୍ତେ ଆନ୍ଧ୍ରପ୍ରଦେଶ ମୁହାଁ ହେଉଥିବାରୁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଅର୍ଥନୈତିକ ଭାବେ ପ୍ରଚୁର ମାତ୍ରାରେ ଅର୍ଥଲାଭ ଆଶାରେ କୋର୍ସ ଅବଧି ପୂର୍ବରୁ, ଅର୍ଥାତ୍ 9 ମାସରୁ 12 ମାସ ମଧ୍ୟରେ କୋର୍ସ ସାରି ଦେଉଛି। ଫାର୍ଷ୍ଟ ଏଇଟା ହିଁ ସେମାନେ ଭୁଲ କହୁଛନ୍ତି। ଏଇ ପେପରଟା ଯିଏ ବନେଇଛି, ଯିଏ ଫରୱାର୍ଡ଼ କରୁଛି ଏବଂ ଯିଏ ପଢ଼ୁଛି, ସମସ୍ତେ ମୁଁ କହିବି ଗୋଟେ ମୂର୍ଖ। କାହିଁକି ଦେଖନ୍ତୁ, ଏଇ ପେପରରେ ବହୁତ ସାରା ଭୁଲ ଅଛି। ଫାର୍ଷ୍ଟ ମୁଁ ଦେଖନ୍ତୁ, 9 ମାସରେ କୌଣସି ବି ବିଇଡ଼ି କୋର୍ସ ସରୁନାହିଁ। ମୁଁ ଆପଣ ପ୍ରୁଫ୍ ସହିତ ଦେଖାଉଛି। ଫାର୍ଷ୍ଟ ଦେଖନ୍ତୁ, ଏଇ ପେପର ଆଉ କାହାକୁ କିଛି ପଢ଼ିବା ଦରକାର ନାହିଁ। ଦେଖନ୍ତୁ, ଏଠି ବହୁତ ସାରା ଜିନିଷ ଲେଖା ହେଇଛି, ଆପଣଙ୍କୁ ସେୟାର କରିଦେଇଛି, ଆପଣ ନିଜେ ମଧ୍ୟ ପଢ଼ିପାରିବେ। ଏବେ ଆମେ ଦେଖିବା ଚାଲନ୍ତୁ କି ପ୍ରୁଫ୍ କ'ଣ, ଏଇଟା ରିଏଲ୍ ନା ଫେକ୍। ଠିକ୍, ତ ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି 9 ମାସରୁ 12 ମାସ ଭିତରେ କୋର୍ସ ସରୁଛି। ଫାର୍ଷ୍ଟ ଦେଖନ୍ତୁ, ଲାଷ୍ଟ ପେଜ୍, ଅର୍ଥାତ୍ 2024ର ଫାର୍ଷ୍ଟ ସେମିଷ୍ଟାର ହେଇଥିଲା ଫେବୃଆରୀରେ, ସେକେଣ୍ଡ ସେମିଷ୍ଟାର ହେଇଥିଲା ମେରେ, ଥାର୍ଡ଼ ସେମିଷ୍ଟାର ହେଇଥିଲା ଏବେ ଅକ୍ଟୋବରରେ ରିସେଣ୍ଟଲି ସରିଛି। ତ ମୋତେ କୁହନ୍ତୁ, ଏଇଟା 9 ମାସରେ ସରିଗଲା, ଆଉ ଗୋଟେ ସେମିଷ୍ଟାର ବାକି ଅଛି। ଠିକ୍ ଅଛି, 9 ମାସ ତ ଏବେ ହେଇଗଲା ନା, ଆଉ ଗୋଟେ ମାସ, ଆଉ ଗୋଟେ ସେମିଷ୍ଟାର ବାକି ଅଛି, ତ କେମିତି 9 ମାସ କି 12 ମାସରେ ସରିଗଲା? ଏଇଟା ଟୋଟାଲି ସେମାନେ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି। ଏବଂ ଫାର୍ଷ୍ଟ ଦେଖନ୍ତୁ, ଏଇଟା ଯାହା ଲାଗୁଛି ଏଇଟା ଫେକ୍ ପେପରରେ ପବ୍ଲିକ୍ କରାଯାଉଛି। ତାପରେ ଆମେ ଦେଖିବା କି ଡକୁମେଣ୍ଟେସନ୍ କ'ଣ କହୁଛି। ପେପର ତ ଆସିଗଲା, ଠିକ୍ ଅଛି, ଏଜେଣ୍ଟ ଆସିଗଲା, ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଆପଣ କୌଣସି ବି ଏଜେଣ୍ଟ, କୌଣସି ଇନଷ୍ଟିଚ୍ୟୁଟ୍ର କଥା ଶୁଣିବେ କ'ଣ ପାଇଁ, ଯଦି ଆପଣ କିଛି ପ୍ରୁଫ୍ ଦେଖିବେନି? ଠିକ୍ ଅଛି, ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣ ଦେଖିବି, ୱାନ୍ ବାଇ ୱାନ୍ ପ୍ରୁଫ୍ ଦେଖେଇବି କି ଏଇଟା ଟୋଟାଲି ଫେକ୍ ନ୍ୟୁଜ୍ଟା।
ଠିକ୍ ଅଛି, ଆପଣ ଭିଡ଼ିଓ ତ ସମସ୍ତେ ବନେଇ ଦେଉଛନ୍ତି କି ଏଇଟା ଫେକ୍, ଏଇଟା ଠିକ୍। ଆପଣ ବି ଦେଖିବା ଦରକାର ନା କି କେଉଁ ପ୍ରୁଫ୍ ସହାୟତାରେ ଆପଣ ଦେଖୁଛନ୍ତି ଏଇଟା ଫେକ୍ ବୋଲି। ଆପଣ କାହିଁକି ମାନିବେ କି ଏଇ ନ୍ୟୁଜ୍ଟା ଫେକ୍ ବୋଲି? ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି କି ଆପଣ ଏଠି ନ୍ୟୁଜ୍ଟା ଫେକ୍ କହିବେ, ୟୁନିଭର୍ସିଟି ଫେକ୍ କହିବେ? କିଛି ପ୍ରୁଫ୍ ଥିବା ଦରକାର ନା। ମୋ ପାଖରେ ପ୍ରୁଫ୍ ଅଛି ନା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଦେଖନ୍ତୁ ୟୁଜିସିର ଇନଷ୍ଟ୍ରକ୍ସନ୍ ଏଠି ସେୟାର କରିଛି। ଆପଣ ଦେଖନ୍ତୁ, ୟାକୁ ଡାଉନଲୋଡ଼ କରିପାରିବେ। ଏଠି କ୍ଲିୟରଲି ସବୁ ଜିନିଷ ମେନସନ୍ ଅଛି। ଫାର୍ଷ୍ଟ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ୟୁଜିସିର ଗାଇଡ଼ଲାଇନ୍ ଆପଣ ମୁଁ ଏଠି ସେୟାର କରିଛି। ଠିକ୍, ଏ ଗାଇଡ଼ଲାଇନ୍ଟା ଦେଖନ୍ତୁ, ଏପିଏସ୍ଏଜି ମାନେ ଆପଣ ଦେଖନ୍ତୁ, ଏଠି ଦେଖିବେ ଆନ୍ଧ୍ରପ୍ରଦେଶ State Council of Higher Education ତରଫରୁ ଆସିଛି। କେବେ ଆସିଛି? ଯେତେବେଳେ ବି କୌଣସି ଏଜୁକେସନ୍ ସେସନ୍ ଷ୍ଟାର୍ଟ ହେଉଛି, ସବୁ ୟୁନିଭର୍ସିଟିକୁ ନୋଟିସ୍ ଯାଉଛି କି ଆପଣ ୟୁନିଭର୍ସିଟି ସବୁ ଜିନିଷ ରିଲିଜ୍ କରନ୍ତୁ, ଯାହା ବି ଆପଣଙ୍କ ୟୁନିଭର୍ସିଟି ଗାଇଡ଼ଲାଇନ୍ ରହୁଛି, ସବୁ ଜିନିଷ ଫଲୋ କରିକି ଯାହା ବି ଆପଣ ଅପକମିଂ ଆକ୍ସନ୍ ନିଅନ୍ତୁ। ଏଠି ଦେଖିପାରୁଥିବେ, ଆନ୍ଧ୍ରରେ ଯାହା ବି ଆପଣଙ୍କ ୟୁନିଭର୍ସିଟି ଅଛି, ଆନ୍ଧ୍ର ୟୁନିଭର୍ସିଟି, ରୟାଲସୀମା ୟୁନିଭର୍ସିଟି, କୃଷ୍ଣା ୟୁନିଭର୍ସିଟି, ଆନ୍ଧ୍ର କେଶରୀ ୟୁନିଭର୍ସିଟି, ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ବିକ୍ରମ ସିଂହାପୁରୀ ୟୁନିଭର୍ସିଟି, ଆଦିକବି ନନ୍ନୟା ୟୁନିଭର୍ସିଟି, ଯେଉଁଠି ଆମେ ବିଇଡ଼ି କରୁଛୁ ପିଲାଙ୍କର, ଡକ୍ଟର ବି ଆର୍ ଆମ୍ବେଦକର ୟୁନିଭର୍ସିଟି, ଶ୍ରୀ କୃଷ୍ଣ ଦେବରାୟ ୟୁନିଭର୍ସିଟି, ସବୁ ୟୁନିଭର୍ସିଟିକୁ ଯାଉଛି ଏଇଟା ରେଜିଷ୍ଟରକୁ କି ଆପଣ ଯାହା ବି ଦେଖନ୍ତୁ, ଏଠି ଦେଖିପାରୁଥିବେ କ'ଣ ଲେଖା subject APSH university matter section UGC instruction awareness to fake university and verification OD online program registration। ଯାହା ବି ଆପଣ ଦେଖନ୍ତୁ, ଯାହା ବି ଜିନିଷ ରହୁଛି, ଦେଖନ୍ତୁ କି ଆପଣ ଯାହା ବି ୟୁଜିସିର ଗାଇଡ଼ଲାଇନ୍ ଅଛି, ଟୋଟାଲି ଫଲୋ କରନ୍ତୁ। ଯାହା ବି ଜିନିଷ ରହୁଛି, ସବୁ ଜିନିଷ ଆପଣ ଫଲୋ କରିକି ଚାଲିବାକୁ ପଡ଼ିବ। ଯଦି ଆପଣ ଫଲୋ କରୁନାହାନ୍ତି, ୟୁଜିସି ଆପଣଙ୍କର ୟୁନିଭର୍ସିଟି ଯେଉଁ ରହୁଛି, ୟୁନିଭର୍ସିଟି ପାୱାରଟା ତାକୁ ଆପଣଙ୍କର ୱିଡ୍ରଲ୍ କରିଦେବ, ମାନେ ଆପଣ ୟୁନିଭର୍ସିଟିକୁ ଫେକ୍ ୟୁନିଭର୍ସିଟି କୁହାଯିବ ସେତେବେଳେ। ଏଠି ଆପଣ ଦେଖିବେ, ଲାଷ୍ଟ ଆପଣ ଯଦି ଦେଖିବେ, ଯେଉଁ ଆପଣ ସେ କହୁଛନ୍ତି ଆପଣଙ୍କର ଯେଉଁ କୋର୍ସଟା ରହୁଛି, ସେ କୋର୍ସକୁ ଆଗରୁ ସାରି ଦେଉଛନ୍ତି। ଠିକ୍, ଏଠି ଆପଣ ଦେଖିପାରୁଥିବେ, ଆପଣ ମୁଁ ଏଠି ଦେଖନ୍ତୁ, ଏଠି ଲେଖ this initiative aim to ଦେଖନ୍ତୁ raise awareness among student, parent, stakeholder। First ଦେଖନ୍ତୁ, prevent admission into unrecognised university of fake university। ତାପରେ ଦେଖନ୍ତୁ, protect student academic and professional future। ମାନେ ଏକାଡେମିକ୍ ଆପଣ ଦେଖନ୍ତୁ, ଯାହା ବି ଯେତିକି ଜିନିଷ ରହିବା ଦରକାର, ସପୋଜ ଗୋଟେ କୋର୍ସର ଭ୍ୟାଲିଡ଼ିଟି 6 ମାସ ରହିବା ଦରକାର, 6 ମାସରେ ସେମାନେ ସାରିବେ। ବର୍ଷର କୋର୍ସ ବର୍ଷରେ ସାରିବେ। ପିଜି 2 ବର୍ଷର 2 ବର୍ଷରେ ସାରିବେ। ମାନେ ଆମର ଯେମିତି ରହୁଛି ବିଏ, 3 ବର୍ଷ 3 ବର୍ଷ ସାରିବେ। ଏଇଥିପାଇଁ ଖାସ୍ କରିକି ଜିନିଷ ସବୁ ପ୍ରତିବର୍ଷ ଯେତେବେଳେ ଏଜୁକେସନ୍ ସେସନ୍ ଷ୍ଟାର୍ଟ ହେଉଛି, ସବୁ ୟୁନିଭର୍ସିଟିକୁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ହାୟର ଏଜୁକେସନ୍ ଦେଉଛି, ଠିକ୍, ଏବଂ ୟାକୁ ସବୁ ୟୁନିଭର୍ସିଟି ଫଲୋ କରୁଛନ୍ତି। ଠିକ୍, ଯଦି କୌଣସି ୟୁନିଭର୍ସିଟି ୟାକୁ ଫଲୋ କରୁନି, ୟୁଜିସି ତାପରେ ନେକ୍ସଟ ଆକ୍ସନ୍ ରହୁଛି ୟୁଜିସିର। ୟୁଜିସି ନେକ୍ସଟ ଆକ୍ସନ୍ ରହୁଛି କି ୟୁଜିସି ତାକୁ ଆପଣଙ୍କର ୟୁନିଭର୍ସିଟି ଯେଉଁ ଆଖ୍ୟା ରହୁଛି, ତାକୁ ଆପଣ କ୍ୟାନସେଲ୍ କରିବ। ସେମିତି ଦେଖନ୍ତୁ ଆପଣ, ଏବେ ଆମେ ଦେଖିବା କି ୟୁନିଭର୍ସିଟି ୟୁଜିସି ଗ୍ରାଣ୍ଟ କମିଶନ ସମସ୍ତ ୟୁନିଭର୍ସିଟିକୁ ମ୍ୟାନେଜ୍ କରୁଛି ୟୁଜିସି ଗ୍ରାଣ୍ଟ କମିଶନ। ଠିକ୍, ଯଦି କୌଣସି ୟୁନିଭର୍ସିଟି କୌଣସି ରୁଲ୍ ଫଲୋ କରୁନି, ତାର ୟୁନିଭର୍ସିଟି ଯେଉଁ ପାୱାରଟା ଅଛି, ତାକୁ ଆପଣ ସେ କ୍ୟାନସେଲ୍ କରିବ। ଠିକ୍, ଯେମିତି ଦେଖନ୍ତୁ, ତାକୁ ଆମେ ସେ ଫେକ୍ ୟୁନିଭର୍ସିଟି କହିବ। ମାନେ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ସେମାନେ କହୁଛନ୍ତି ଆନ୍ଧ୍ର କେଶରୀ ରୁଲ୍ ଫଲୋ କରୁନି। ଯଦି ରୁଲ୍ ଫଲୋ କରୁନି, ଆନ୍ଧ୍ର କେଶରୀ ୟୁନିଭର୍ସିଟି ଆଖ୍ୟାଟା କ୍ୟାନସେଲ୍ ହେବା କଥା ନା? ତ କ୍ୟାନସେଲ୍ ହେଇନି। ଦେଖନ୍ତୁ, ଏଠି ଆପଣ ଦେଖିପାରିବେ, ୟୁଜିସି ସାଇଟ୍ରେ ନିଜେ ମଧ୍ୟ ରିଲିଜ୍ କରୁଛି କି ଏଠି ଦେଖିପାରୁଥିବେ, state wise list of fake university on September 2025। ମାନେ ଫ୍ରେଶ୍ ଏବେ ଯାଏଁ କେତେଟା ୟୁନିଭର୍ସିଟି ଫେକ୍ ୟୁନିଭର୍ସିଟି, ସେଟା ଆପଣ ସେ ନିଜେ ନୋଟିସ୍ ଦେଉଛି ୟୁଜିସି। ୟୁଜିସି ନୋଟିସ୍ ନ ଦେବା ଯେ ଆପଣ କେମିତି କହିବେ କି କେଉଁ ୟୁନିଭର୍ସିଟି ଆପଣ ରୁଲ୍ ଫଲୋ କରୁଛି, ରୁଲ୍ ଫଲୋ କରୁନି? ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଟୋଟାଲ୍ ଦୁଇଟା ୟୁନିଭର୍ସିଟିକୁ ୟୁନିଭର୍ସିଟି କ୍ୟାନସେଲ୍ ହେଇଛି। ଦେଖନ୍ତୁ, କ୍ରିଷ୍ଟ ନ୍ୟୁ ଟେଷ୍ଟମେଣ୍ଟ ଡିମାଣ୍ଡ ୟୁନିଭର୍ସିଟିର କ୍ୟାନସେଲ୍ ହେଇଛି ୟୁନିଭର୍ସିଟି। ତାପରେ ଦେଖନ୍ତୁ, ଆନ୍ଧ୍ରର ବିବେଲ ଓପନ୍ ୟୁନିଭର୍ସିଟି ଅଫ୍ ଇଣ୍ଡିଆ, ଏଇ ଦୁଇଟା ୟୁନିଭର୍ସିଟିର ଦେଖନ୍ତୁ ୟୁନିଭର୍ସିଟି ଆଖ୍ୟା କ୍ୟାନସେଲ୍ ହେଇଛି, ମାନେ ସେମାନଙ୍କୁ ଆଉ ୟୁନିଭର୍ସିଟି କୁହାଯିବନି, ସେକୁ ଫେକ୍ ୟୁନିଭର୍ସିଟି କୁହାଯିବ। ତ ଦେଖନ୍ତୁ, ଏଇଠି ତ ଆନ୍ଧ୍ର କେଶରୀ ଲିଷ୍ଟ ନାହିଁ, ତାହେଲେ ଆନ୍ଧ୍ର କେଶରୀ ଲିଷ୍ଟ କେଉଁଠି ଅଛି? ଆନ୍ଧ୍ର କେଶରୀ ସବୁ ଜିନିଷ ରୁଲ୍ ଫଲୋ କରୁଛି ବୋଲି ଆନ୍ଧ୍ର କେଶରୀ ଲିଷ୍ଟ ଏଠି ନାହିଁ। ଯଦି କୌଣସି ରୁଲ୍ ଫଲୋ କରୁନଥାନ୍ତା, ଲିଷ୍ଟ ଏଠି ଥାନ୍ତା। ତାପରେ ଦେଖନ୍ତୁ, ଏଇଠୁ ଆପଣ ଜାଣିଗଲେ କି ଆନ୍ଧ୍ର କେଶରୀ ୟୁନିଭର୍ସିଟି ୟୁଜିସିର ସମ୍ପୂର୍ଣ୍ଣ ରୂପରେ ଆପଣ ଯାହା ବି ରୁଲ୍ ରେଗୁଲେସନ୍ ତାକୁ ଫଲୋ କରୁଛି। ତ ଏଠୁ କୌଣସି ଡରିବାର ଜିନିଷ କିଛି ନାହିଁ। ଯେଉଁ ବି ନ୍ୟୁଜ୍ଟା କରାଯାଉଛି, ଏଇଟା ଫେକ୍, ୟାକୁ ପିଲାଙ୍କୁ ଡରାଇବା ପାଇଁ କରାଯାଉଛି, କାହିଁକିନା ଏ ବର୍ଷ ସିଟ୍ ଟିକେ କମିଯାଇଛି, ସେଥିପାଇଁ ଯେଉଁମାନଙ୍କୁ ସିଟ୍ ମିଳୁନି ସେମାନେ କାମ କରୁଛନ୍ତି। ଏବଂ ଏଠି ଦେଖିବେ ୟୁଜିସି, ଦେଖନ୍ତୁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଆପଣ ଆସିକି ଦେଖିବେ, ଏଠି ଦେଖନ୍ତୁ, ଫେକ୍ ୟୁନିଭର୍ସିଟିରେ ଆପଣଙ୍କର ଆନ୍ଧ୍ର କେଶରୀର ନାଁ ନାହିଁ, ତା ଅର୍ଥ ଏଇଟା ଗୋଟେ ଭଲ ୟୁନିଭର୍ସିଟି, ଏଠି ପିଲା ବିଇଡ଼ି କଲେ ଚାକିରି କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇଲି କି ଆନ୍ଧ୍ର କେଶରୀ ୟୁନିଭର୍ସିଟି ୟୁଜିସିର ନିୟମକୁ ମାନୁଛି। ଏବେ ଆମେ ଦେଖିବା କି ଏନ୍ସିଟିର ନିୟମକୁ ମାନୁଛି ନା ନାହିଁ। ତାପରେ ଦେଖନ୍ତୁ, ୟୁଜିସିର ଯେମିତି ସାଇଟ୍ ଅଛି, ଏନ୍ସିଟିର ମଧ୍ୟ ସାଇଟ୍ ଅଛି। ଆପଣ ଏନ୍ସିଟି ଚାହିଁଲେ ଏନ୍ସିଟିର ସାଇଟ୍କୁ ଚେକ୍ କରିପାରିବେ। ଏନ୍ସି ଦେଖନ୍ତୁ, ଏଠି ଆପଣ ଏନ୍ସିଟି ଆସିକି ଚେକ୍ କରିପାରିବେ। କୌଣସି ବି ଗୋଟେ କଲେଜ ଆପଣ ଯଦି ଚେକ୍ କରିବେ, ଯଦି ଏନ୍ସିଟି ରହୁଛି, ତାହେଲେ ଏନ୍ସିଟି ମଧ୍ୟ ଭ୍ୟାଲିଡ଼ ରହୁଛି। ଯଦି ଏନ୍ସିଟି ଭ୍ୟାଲିଡ଼ ରହିଲା, ଇକ୍ୱିଭାଲେନ୍ସି ରହିଲା, ଆଫିଲିଏସନ୍ ରହିଲା, ତ ବିଇଡ଼ିଟା 100% ଭ୍ୟାଲିଡ଼ ହେବ। କୌଣସି ପେପର ଆପଣ କହିବନି କି ଏଇଟା ଫେକ୍ ନା ରିଏଲ୍। ଏବଂ ସେଇଥିପାଇଁ ଦେଖନ୍ତୁ, ଖାସ୍ କରି ମୁଁ ଗୋଟେ ଭିଡ଼ିଓ କରୁଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓଟା ଦେଖନ୍ତୁ। ଆନ୍ଧ୍ର କେଶରୀ ୟୁନିଭର୍ସିଟିକୁ ନେଇକି ଏଠି ସବୁ ପ୍ରୁଫ୍ ଦେଖେଇଛି, ୟୁଜିସିର ପ୍ରୁଫ୍ ଦେଖେଇଛି, ଏନ୍ସିଟିର ପ୍ରୁଫ୍ ଦେଖେଇଛି, ଆଫିଲିଏସନ୍ ଦେଖେଇଛି, ଇକ୍ୱିଭାଲେନ୍ସି ଦେଖେଇଛି। ଯେଉଁମାନେ ବି ବିଇଡ଼ି କରୁଛନ୍ତି, ଖାସ୍ କରିକି ଏ ଭିଡ଼ିଓଟା ଦେଖିନିଅନ୍ତୁ ଆନ୍ଧ୍ର କେଶରୀ। ଆଉ ଯେଉଁମାନେ ଯୋଗୀ ବାମନ କରୁଛନ୍ତି, ଯୋଗୀ ବାମନ ମଧ୍ୟ ସେମିତି ଗୋଟେ ଭିଡ଼ିଓ କରିଛି, ଯୋଗୀ ବାମନ ଆପଣ ସର୍ଚ୍ଚ କରିବେ, ସେଇଟା ମଧ୍ୟ ପାଇଯିବେ। ସେଇ ଭିଡ଼ିଓଟା ଦେଖନ୍ତୁ, ସେଇଠି ମୁଁ ସବୁ ପ୍ରୁଫ୍ ସହିତ ଦେଖେଇଛି। ଏବଂ ଏଇଟା ମଧ୍ୟ ଦେଖାଉଛି ଏବେ କି ଆପଣଙ୍କର ପ୍ରୁଫ୍ ସହିତ ମୁଁ ଦେଖେଇଲି ଆପଣଙ୍କୁ କେଇଟା ୟୁନିଭର୍ସିଟି ସବୁ ରୁଲ୍ ଫଲୋ କରୁଛି, ଡରିବାର କିଛି ଜିନିଷ ନାହିଁ, ସବୁ ଜିନିଷ ଠିକ୍ଠାକ୍ ରହୁଛି। ଏଟା ଦେଖନ୍ତୁ, UGC letter state government department higher education principal to ମାନେ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଠିକ୍ ସେଇଥିପାଇଁ କହୁଛି କି କୌଣସି ଜିନିଷକୁ ଫଲୋ କରିବା ଆଗରୁ ଦେଖନ୍ତୁ କି ରିଆଲିଟି ଚେକ୍ କରନ୍ତୁ କି ସେଟା ରିଏଲ୍ ନା ଫେକ୍। ଆପଣଙ୍କୁ କେହି ବି କିଛି ଜିନିଷ କହିଦେବେ, ଆପଣ କାହିଁକି ବିଶ୍ୱାସ କରିବେ? ସବୁ ଜିନିଷ ଦେଖିବା ଦରକାର ନା କି ଏଟା ରିଏଲ୍ ନା ଫେକ୍। ଏବଂ ସବୁଠୁ କରେକ୍ଟ ଇନଫର୍ମେସନ୍, ସବୁଠୁ ଅଥେଣ୍ଟିକ୍ ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ମୁଁ ସବୁ ଜିନିଷରେ ପ୍ରୁଫ୍ ଦେଖାଇ ଆପଣଙ୍କୁ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବିଇଡ଼ି କରୁଛନ୍ତି କିମ୍ବା କରିବେ କିମ୍ବା କରିସାରିଛନ୍ତି, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।